ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଆମ କଥା କାର୍ଯ୍ୟକ୍ରମ ପରିସରକୁ ମୁଁ ଦୀପ୍ତିରଞ୍ଜନ ଶତପଥୀ ଆପଣମାନଙ୍କୁ ସାଦର ସ୍ୱାଗତ, ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଅଛି। ଅନେକ ସମୟରେ ସାଧୁ ମହାତ୍ମାମାନଙ୍କର ଅମୃତ ବାଣୀ ସମାଜରେ ଆଲୋକବର୍ତ୍ତିକା ସଦୃଶ କାର୍ଯ୍ୟ କରିଥାଏ। ବେଳେବେଳେ ପାପୀମାନଙ୍କ ହୃଦୟରେ ତାହା ମୃତ୍ୟୁ ସଞ୍ଜୀବନୀ ଭଳି କାର୍ଯ୍ୟ କରିଥାଏ। ବାଟ ହୁଡ଼ି ଯାଇଥିବା ଲୋକମାନଙ୍କୁ ପୁଣି ସତ୍ ବାଟକୁ ଫେରାଇ ଆଣିବାରେ ସେମାନେ ଯେଉଁ ନୈତିକ ଦାୟିତ୍ୱ ସାଧୁ ମହାତ୍ମାମାନେ ବହନ କରିଥାନ୍ତି, ତାହା କିପରି ଅନେକ ସମୟରେ ସମାଜକୁ ସୁସ୍ଥ ରଖିଥାଏ, ସେ ବିଷୟରେ ଗୋଟେ ଛୋଟ କାହାଣୀ ଆମେ ଆଜି ଶୁଣିବା। ଥରେ ସନ୍ଥ ତୁଳସୀ ଦାସ ରାତ୍ରିର ବିଳମ୍ବିତ ପ୍ରହରରେ କୌଣସି ଏକ କାର୍ଯ୍ୟ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ଏହି ସମୟରେ ସାଧୁ ମହାତ୍ମାଙ୍କୁ ଜଣେ ଚୋର ହଠାତ୍ ଦେଖି ପକେଇ ହଡ଼ବଡ଼େଇ ଗଲା। ସେ ଯାଇ ସନ୍ଥ ତୁଳସୀ ଦାସଙ୍କୁ ପଚାରିଲା, କହିଲା, ଆପଣ କିଏ? ମହାତ୍ମା ଅତି ବିନମ୍ରର ସହିତ ଉତ୍ତର ଦେଲେ, ମୁଁ ତୁମରି ଭଳି ଜଣେ ମଣିଷ। ଚୋରଟି ତା ସ୍ଥୂଳ ବୁଦ୍ଧିରେ ଭାବିଲା, ନିଶ୍ଚିତ ଭାବରେ ଏ ବ୍ୟକ୍ତି ଜଣକ ମୋରି ଭଳି ଜଣେ ସାଥୀ ଚୋର ମୋର। ଯେ ଚୋର ନ ହୋଇଥାନ୍ତା, ସେ କ'ଣ ପାଇଁ ଏତେ ବିଳମ୍ବିତ ରାତ୍ରିରେ ଏକୁଟିଆ ଭ୍ରମଣ କରୁଥାନ୍ତା? ତେଣୁ ଚୋର ଜଣକ ତାକୁ ସାଧୁ ମହାତ୍ମାଙ୍କୁ ପରାମର୍ଶ ଦେଇ କହିଲେ, ଦେଖ, ଏଇଠି ଥାଅ, ମୁଁ ଯାଉଛି, ଯଦି କିଏ ଆସିବାର ସୂଚନା ପାଅ ତାହେଲେ ମୋତେ ଟିକେ ସୂଚେଇ ଦେବ। ଏହା କହି ଚୋର ଜଣକ ନିଶ୍ଚିନ୍ତରେ ସିନ୍ଧି କରି ଜଣକ ଘରୁ ଚୋରି କରିବା ଉଦ୍ଦେଶ୍ୟରେ ଚାଲିଗଲା। କିଛି ସମୟ ଯାଇଛି କି ନାହିଁ, ସନ୍ଥ ତୁଳସୀ ଦାସଙ୍କ ଝୁଲାମୁଣାରେ ଥିବା ଶଙ୍ଖଟାକୁ ବାହାର କରି ସେ ଜୋରରେ ଫୁଙ୍କିବାକୁ ଲାଗିଲେ। ସିନ୍ଧି କରି ଚୋରି କରୁଥିବା ଚୋର ଜଣକ ଭାବିଲା, ବୋଧହୁଏ କେହି ଆସିଲେ, ଯାହାଫଳରେ ମୋ ସାଥୀ ଚୋର ଜଣକ ଶଙ୍ଖ ବଜେଇ ମୋତେ ତାର ସୂଚନା ପ୍ରଦାନ କଲେଣି। ତେଣୁ ସେ ଚୋରି ନକରି ଅଧାରୁ ଫେରି ଆସିଥିଲା। ଆସି ଏଣେ ତେଣେ ଚାହିଁ ଦେଖିଲା, କେହି କେଉଁଠି ନାହାନ୍ତି। ତେଣୁ ସେ ତୁଳସୀ ଦାସଙ୍କ ପାଟିରୁ ଶଙ୍ଖଟିକୁ ଛଡ଼େଇ ନେଇ ପଚାରିଥିଲା, କ'ଣ ପାଇଁ ଶଙ୍ଖ ଫୁଙ୍କୁଛ? ତମକୁ ପରା କହିଥିଲି କିଏ ଆସିଲେ ଶଙ୍ଖ ଫୁଙ୍କିବ, ହେଲେ ତ କେହି କେଉଁଠି ନାହାନ୍ତି, କ'ଣ ପାଇଁ ଶଙ୍ଖ ଫୁଙ୍କୁଛ? ଚଢ଼ା ଗଳାରେ କହିଥିଲା। ତୁଳସୀ ଦାସ ବିନମ୍ର ସହିତ କହିଲେ, କ'ଣ କହୁଛ, କେଉଁଠି କେହି ନାହାନ୍ତି? ମୁଁ ପରା ସବୁଠି ଭଗବାନ ଦେଖୁଛି, ଭଗବାନ ଅଛନ୍ତି। ମୁଁ ଭାବିଲି ମୋର ତୁମେ ଜଣେ ବନ୍ଧୁ, ଭଗବାନ ତୁମକୁ ଚୋରି କରିବାର ଦେଖିଦେଲେ କାଳେ ଦଣ୍ଡ ଦେବେ, ସେଇଥିପାଇଁ ମୁଁ ବାରମ୍ବାର ଶଙ୍ଖ ବଜେଇ ତୁମକୁ ସତର୍କ କରିଦେଉଛି, ତୁମକୁ ଜାଣିପାରୁନ? ଚୋର ଭୟଙ୍କର ଭାବରେ ରାଗିଯାଇଥିଲା, କ'ଣ ଭଗବାନଙ୍କୁ ଦେଖୁଛ, କେଉଁଠି ଭଗବାନ ଅଛି ଦେଖେଇଲ? ପୁନଶ୍ଚ ସ୍ମିତ ହସି ସନ୍ଥ ତୁଳସୀ ଦାସ କହିଥିଲେ, କେଉଁଠି ନାହାନ୍ତି କହିଲ? ଜଳ, ସ୍ଥଳ, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ, ଜୀବ, ନିର୍ଜୀବ, ଉଦ୍ଭିଦ, ମଣିଷ, ସବୁଠାରେ ସମସ୍ତଙ୍କ ଠାରେ ଭଗବାନ ବିଦ୍ୟମାନ। ଭଗବାନ ସବୁକିଛି ଦେଖୁଛନ୍ତି, କିଏ କ'ଣ କରୁଛି ସବୁର ହିସାବ କିତାବ ଭଗବାନ କରୁଛନ୍ତି। ତମେ କ'ଣ କହୁଛ ଭଗବାନ ନାହାନ୍ତି? ଏଥର ଚୋର ଜଣକ ସ୍ଥିର ନିଶ୍ଚିତ ହେଇଥିଲା ଯେ ପ୍ରକୃତ ଇଏ ଯେଉଁ ବ୍ୟକ୍ତି ଜଣକ, ଇଏ ମୋର ଜଣେ ସାଥୀ ଚୋର ନୁହଁ, ଇଏ ନିଶ୍ଚିତ ଜଣେ ସାଧୁ ମହାତ୍ମା। ପ୍ରକୃତରେ ସେ ଯାହା କହୁଛନ୍ତି, ଭଗବାନ ଯଦି ମୋତେ ଚୋରି କରୁଥିବାର ଦେଖିଥିବେ ତାହେଲେ ନିଶ୍ଚିନ୍ତ ଭାବରେ ମୋ ପାଇଁ ଦଣ୍ଡ ନିଶ୍ଚିନ୍ତ ରହିବ। ସେଥିପାଇଁ ଚୋର ଜଣକ ସାଙ୍ଗେ ସାଙ୍ଗେ ସନ୍ଥ ତୁଳସୀ ଦାସଙ୍କର କୁ ପ୍ରଣିପାତ କରିବା ସହିତ ସେଦିନଠୁ ଚୌର୍ଯ୍ୟ ବୃତ୍ତି ଛାଡ଼ି ଦେଇଥିଲା। ତେଣୁ ଏଠାରେ କହିବାର କଥା ଯେ ସବୁଠାରେ ଭଗବାନ ଅଛନ୍ତି। ଭଗବାନ ଆମେ କ'ଣ କରୁଛେ ନ କରୁଛେ, ସତ୍ୟ କହୁଛେ କି ମିଥ୍ୟା କହୁଛେ, ନ୍ୟାୟ କରୁଛେ କି ଅନ୍ୟାୟ କରୁଛେ, ସବୁ କଥା ସେ ହିସାବ କରୁଛନ୍ତି। ସେମିତି ନହେଲେ ବେଳେବେଳେ କଥା ଉଠେ ଯେ ଆମେ ଭାବେ ଯେ ସେ ଜଣେ ଭଲ ଲୋକ ଥିଲେ, ହେଲେ କ'ଣ ପାଇଁ ଏତେ ଶୀଘ୍ର ଦଣ୍ଡିତ ହେଲେ? ସେଇଟା ହେଇପାରେ ଯେ ପୂର୍ବ ଜନ୍ମର କୌଣସି କର୍ମଫଳ ହେଇଥାଇପାରେ, ଯାହାର ଫଳସ୍ୱରୂପ ସେ ବର୍ତ୍ତମାନ ଜନ୍ମରେ ଦଣ୍ଡ ପାଇଲେ। ତେଣୁ ଆମେ ଯାହା ଭୁଲ କରୁଛେ, ଠିକ୍ କରୁଛେ, ସତ କହୁଛେ, ମିଛ କହୁଛେ, ସବୁକିଛି ଭଗବାନଙ୍କ ଦ୍ୱାରା। ଯେମିତି ହିସାବ ରକ୍ଷକ ଜଣକ ଟିକିନିକି ପଇସାର ହିସାବ ରଖିଥାଏ, ସେମିତି ଆମ କର୍ମର ଟିକିନିକି ହିସାବ ଭଗବାନଙ୍କ ଖାତାରେ ଥାଏ। ସେଥିପାଇଁ ଆମେ ଭାବେ ଯେ ମୁଁ ଏ କାମଟା କରିଦେଉଛି, ମୋତେ କେହି ଦେଖିପାରୁନାହାନ୍ତି, ସେମିତି ଭାବିବା ନାହିଁ। ନିଶ୍ଚିନ୍ତ ଭାବରେ ଭଗବାନ ଆମକୁ ସବୁବେଳେ ଦେଖୁଛନ୍ତି, ଆମ ଉପରେ ସର୍ବଦା ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେଣୁ ଆମେ ସବୁ ସମୟରେ ଯତ୍ପରୋନାସ୍ତି ଚେଷ୍ଟା କରିବା ଯେ ଠିକ୍ କାମଟି କରିବା ପାଇଁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।